ନା ମୋଦି ଲହର ନା ନବୀନ ହାୱା। ଗତ ଦୁଇଥର ହେଲା ସିପିଆଇଏମକୁ ବିଜୟୀ କରାଇଛି ସୁନ୍ଦରଗଡ଼ ଜିଲ୍ଲାର ବଣାଇ ବିଧାନସଭା। ଏଥର ବିଜୟର ହ୍ୟାଟ୍ରିକ୍ ମାରିବାକୁ ସମରସଜ୍ଜା କରୁଛି ସିପିଆଇଏମ। ସେପଟେ ବାମଗଡ଼କୁ ପୁଣି କବଜାକୁ ନେବାକୁ ବିଜେପି ଉଦ୍ୟମ କରୁଛି ତ ବିଜୟର ଡେବ୍ୟୁ ମାରିବାକୁ ରଣନୀତି କରୁଛି ବିଜେଡି। ବଣାଇ ଦଖଲ କରିନି ବିଜେଡି। ରାଜ୍ୟରେ ନିରଙ୍କୁଶ ଶାସନ କରୁଥିବା ବିଜେଡି ଏପର୍ଯ୍ୟନ୍ତ କେବେ ବି ବଣାଇ ଦଖଲ କରିପାରିନି। କେବେ ବି ବଣାଇରେ ହୋଇନି ଶଙ୍ଖନାଦ। 2004, 2014 ଓ 2019 ନିର୍ବାଚନରେ ସିପିଆଇଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ବିଜୟୀ ହୋଇଥିଲେ। 2009ରେ ବିଜେପି ପ୍ରାର୍ଥୀ ଭୀମସେନ ଚୌଧୁରୀ ଓ 2000ରେ ବିଜେପିର ଦୟାନିଧି କିଷାନ ଜିତିଥିଲେ। 1951 ମସିହା ପରଠାରୁ ବଣାଇରେ ବିଧାନସଭା ନିର୍ବାଚନ ହେଉଛି। ତେବେ ଏଯାଏଁ ଏଠାରେ ଖାତା ଖୋଲିନି ବିଜେଡି। ତେଣୁ 24 ନିର୍ବାଚନରେ ବିଜେଡି ପାଇଁ ବଣାଇ ଚ୍ୟାଲେଞ୍ଜ ହୋଇଛି। ବଣାଇ ବିଜୟ ପାଇଁ ଭୀମସେନ ସାରଥୀ। ବଣାଇ କବ୍ଜା କରିବାକୁ ବିଜେଡି ଏଥର ସ୍ୱତନ୍ତ୍ର ରଣନୀତି କରିଛି। ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀଙ୍କୁ ଏଥର ପ୍ରାର୍ଥୀ କରିଛି ଦଳ। ଭୀମସେନ ଚୌଧୁରୀ ବିଜେପିରୁ 2009ରେ ବିଧାୟକ ହୋଇଥିଲେ। ଜୁଏଲ ଓରାମଙ୍କ ସହ ମତପାର୍ଥକ୍ୟ ପରେ ସେ କଂଗ୍ରେସକୁ ଯାଇଥିଲେ। 2014ରେ କଂଗ୍ରେସ ଟିକେଟରେ ଲଢ଼ି ଅଳ୍ପ ଭୋଟରେ ହାରିଯାଇଥିଲେ। ଏହାପରେ 2016ରେ ସେ ବିଜେଡିରେ ସାମିଲ ହୋଇଥିଲେ। ଏଥର ବିଜେଡି ତାଙ୍କୁ ସାରଥୀ କରି ବଣାଇ ଦଖଲ କରିବାକୁ ଅଙ୍କ କଷୁଛି। କାମ ଦେବ କି ବିଜେପିର ମହିଳା କାର୍ଡ? ପୁଣି ବଣାଇ ଦଖଲ କରିବାକୁ ଏଥର ମହିଳା କାର୍ଡ ଖେଳିଛି ବିଜେପି। ସେବତୀ ନାୟକଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ କର୍ମଭୂମି ରହିଥିବା ବଣାଇରେ ପୁଣି ପଦ୍ମ ଫୁଟାଇବାକୁ ସେବତୀ ଉଦ୍ୟମ କରୁଛନ୍ତି। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବା ସହ ମୋଦି ଲହର ଓ ଜୁଏଲଙ୍କ ଲୋକପ୍ରିୟତାକୁ ନେଇ ବିଜୟ ରଣନୀତି ପ୍ରସ୍ତୁତ କରୁଛନ୍ତି ସେବତୀ। ହ୍ୟାଟ୍ରିକ୍ କରିବେ କି ଲକ୍ଷ୍ମଣ? ଲଗାତାର ଦୁଇଥର ଓ ମୋଟ ତିନିଥର ବଣାଇରୁ ବିଜୟୀ ହୋଇଥିବା ଲକ୍ଷ୍ମଣ ମୁଣ୍ଡା ଏଥର ବି ମଇଦାନରେ ରହିଛନ୍ତି। ସିପିଆଇଏମ୍ ସହ ଏଠାରେ ମେଣ୍ଟ କରି ପ୍ରାର୍ଥୀ ଦେଇଛି କଂଗ୍ରେସ। ବିଜେପି ଓ ବିଜେଡିର ଅଘୋଷିତ ମେଣ୍ଟ ବିରୋଧରେ ଲଢୁଥିବା କହିଛନ୍ତି ଲକ୍ଷ୍ମଣ। ବିଧାୟକ ଥିବା ସମୟରେ ସେ ଚାଷୀ ଓ ଶ୍ରମିକଙ୍କ ସମସ୍ୟା ସରକାରଙ୍କ ପାଖରେ ଉଠାଇଛନ୍ତି। ତେଣୁ ବଣାଇ ତାଙ୍କୁ ପୁଣି ବାଛିବ ବୋଲି ଦୃଢ଼ତା ଦେଖାଇଛନ୍ତି ଲକ୍ଷ୍ମଣ ମୁଣ୍ଡା। ଖଣି ଖାଦାନ, କାରଖାନା ତଥା ଆଦିବାସୀ ବହୁଳ ବଣାଇ ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ସହ ବିଭିନ୍ନ କ୍ଷେତ୍ରରେ ପଛରେ ରହିଛି ଏହି ଅଞ୍ଚଳ। ତେଣୁ କାହାକୁ ବାଛିବେ ବଣାଇ ଭୋଟର, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।